ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ ପାଇଁ ତ୍ୱରାନ୍ୱିତ ହେଲା ପ୍ରକ୍ରିୟା। ଆଗାମୀ 3 ମାସରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ନୂଆଦିଲ୍ଲୀରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ଯୁଗ୍ମ ବୈଷୟିକ କମିଟିର ବୈଠକ ହୋଇଥିବା ବେଳେ ଏବେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଛି କଥାବାର୍ତ୍ତା। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କ ଅଧ୍ୟକ୍ଷତାରେ ମହାନଦୀ ଜଳ ବଣ୍ଟନ ଓ ପରିଚାଳନାକୁ ନେଇ ବସିଥିବା ବୈଠକରେ ଓଡ଼ିଶା ନିଜର ଦାବି ଉପସ୍ଥାପନ କରିଛି। ମହାନଦୀ ଜଳରେ ଓଡ଼ିଶାର ଅଧିକାର, ଚାଷୀକୂଳଙ୍କ ଅଧିକାର ଓ ରାଜ୍ୟର ଜଳସମ୍ପଦ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ନିଜ ପକ୍ଷ ରଖିଛି ଓଡ଼ିଶା। ଉଭୟ ରାଜ୍ୟ ମଧ୍ୟରେ ଗଠନମୂଳକ ଆଲୋଚନା, ପାରସ୍ପରିକ ସହଯୋଗ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ କିଭଳି ମହାନଦୀ ଜଳ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି।
ଓଡ଼ିଶାର ଯେଉଁ ଅଧିକାର ଅଛି, ଚାଷୀକୂଳଙ୍କର ଭବିଷ୍ୟତ ଏବଂ ରାଜ୍ୟର ଜଳ ସମ୍ପଦର ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇ ଆମର ପକ୍ଷ ଦୃଢ଼ତାର ସହ ଉପସ୍ଥାପନା ଏଥିରେ କରାଯାଇଛି। ଆଗାମୀ 3 ମାସ ପର୍ଯ୍ୟନ୍ତ ଏ ଆଲୋଚନା ଜାରି ରହିବ।
ଆଗାମୀ ଦୀପାବଳି ପୂର୍ବରୁ ମହାନଦୀ ଜଳ ସମସ୍ୟାର ସମାଧାନ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ହେବାକୁ ଥିବା ବୈଠକରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ସହ କେନ୍ଦ୍ରୀୟ ଜଳ ଆୟୋଗ ଓ ଦୁଇ ରାଜ୍ୟର ପ୍ରତିନିଧି ସାମିଲ ହେବେ। 3 ମାସ ଧରି ସମାଧାନ ପାଇଁ ମାନସ ମନ୍ଥନ ହେବ। ଉଭୟ ରାଜ୍ୟର ସହମତିରେ ସ୍ଥାୟୀ ଓ ସନ୍ତୋଷଜନକ ସମାଧାନ ପାଇଁ ଲକ୍ଷ୍ୟ ରହିଥିବା ବୈଠକ ପରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ପ୍ରାୟ 10 ବର୍ଷ ପୂର୍ବେ ତତ୍କାଳୀନ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ମଧ୍ୟରେ ଦିଲ୍ଲୀରେ ବୈଠକ ହୋଇଥିଲା। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ବିନା କୌଣସି ସମାଧାନରେ ଶେଷ ହୋଇଥିଲା। ଏବେ କିନ୍ତୁ ବଦଳିଥିବା ରାଜନୈତିକ ପରିସ୍ଥିତିରେ କେନ୍ଦ୍ର, ଓଡ଼ିଶା ଓ ଛତିଶଗଡ଼ ଗୋଟିଏ ଦଳର ସରକାର ଥିବାରୁ କୌଣସି ନିଷ୍କର୍ଷ ବାହାରିବା ସମ୍ଭାବନା ବଢ଼ିଛି।
ଛତିଶଗଡ଼ ସରକାର ବି ଏଥିରେ ସହମତି ଅଛନ୍ତି, ରାଜି ବି ଦେଇଛନ୍ତି। ଆସନ୍ତା ଯେଉଁ ଦିୱାଲି ଅଛି, ଦୀପାବଳି ଅଛି, ସେତେବେଳକୁ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେଇଯିବ ଏବଂ ଧୁମଧାମରେ ଆମେ ଦିୱାଲି ମାନିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏଥିରେ ଉଭୟ ରାଜ୍ୟ ସହମତି ଅଛି।
ମହାନଦୀ ଜଳ ନେଇ ମୁଖ୍ୟତଃ ଛଅଟି ପ୍ରସଙ୍ଗରେ ଓଡ଼ିଶା ଆପତ୍ତି ଉଠାଇ ଆସିଛି। ଅଣମୌସୁମୀ ସମୟରେ ନଭେମ୍ବରରୁ ମେ ମାସ ମଧ୍ୟରେ ମହାନଦୀରେ ଜଳ ପ୍ରବାହକୁ ନେଇ ଆପତ୍ତି ଉଠାଇଛି ଓଡ଼ିଶା। ଉପରମୁଣ୍ଡ ବ୍ୟାରେଜଗୁଡ଼ିକ ଜଳ ରୋକି ପ୍ରଭାବିତ କରୁଥିବାରୁ ହୀରାକୁଦ ଓ ତଳମୁଣ୍ଡ ନଦୀରେ ଜଳ ପ୍ରବାହ କମିବା ଦାବି କରିଆସିଛି। ଛତିଶଗଡ଼ରେ ମହାନଦୀ ଉପରେ ନିର୍ମାଣ ଛଅଟି ବ୍ୟାରେଜକୁ ନେଇ ରହିଛି ବିବାଦ। ଏଗୁଡ଼ିକ ସାମୂହିକ ଭାବେ ତଳମୁଣ୍ଡ ପ୍ରବାହକୁ ପ୍ରଭାବିତ କରୁଥିବା ଓଡ଼ିଶା ଦାବି କରୁଛି। କିନ୍ତୁ ଛତିଶଗଡ଼ ଏହାକୁ ନିଜ ଜଳ ଅଧିକାର ଓ ବିକାଶ ଆବଶ୍ୟକତା ବୋଲି ଯୁକ୍ତି ବାଢ଼ିଛି। ନୂଆ ଡ୍ୟାମ୍, ବ୍ୟାରେଜ ବା ଜଳମୋଡ଼ ପ୍ରକଳ୍ପ କରିବା ପୂର୍ବରୁ ଅନ୍ୟ ରାଜ୍ୟକୁ ସୂଚନା ଦିଆଯିବ କି ନାହିଁ, ତାକୁ ନେଇ ବିବାଦ ରହିଛି। ଦୁଇ ରାଜ୍ୟ ବ୍ୟବହାର କରୁଥିବା ବର୍ଷା, ନଦୀ ପ୍ରବାହ, ଜଳ ସଂରକ୍ଷଣ ଓ ବ୍ୟବହାର ତଥ୍ୟ ମଧ୍ୟରେ ତଫାତ ରହିଛି। ଗୋଟିଏ ସ୍ୱୀକୃତ ଯୁଗ୍ମ ତଥ୍ୟାବଳୀ ବିନା ଜଳ ବଣ୍ଟନ ସମାଧାନ ନିର୍ଦ୍ଧାରଣ କଷ୍ଟକର। ମହାନଦୀର ପାଣି ଓଡ଼ିଶାର ଜଳସେଚନ, ପାନୀୟ ଜଳ, ବିଦ୍ୟୁତ, ଶିଳ୍ପ ଏବଂ ଅର୍ଥନୀତି ସହ ଜଡ଼ିତ। ତଳମୁଣ୍ଡରେ ଆବଶ୍ୟକ ଜଳପ୍ରବାହ ନ ରହିଲେ ନଦୀର ଜୈବ ବିବିଧତା, ମାଛ ଚାଷ, ଭୂତଳ ଜଳସ୍ରୋତ ଉପରେ ପ୍ରଭାବ ପଡ଼ିପାରେ। ମହାନଦୀର ବଡ଼ ଜଳଗ୍ରହଣ କ୍ଷେତ୍ର ତାହାର ରାଜ୍ୟରେ ଥିବାରୁ ନିଜ ଲୋକଙ୍କ ପାଇଁ ଜଳ ବ୍ୟବହାର କରିବାର ଅଧିକାର ରହିଛି ବୋଲି କହିଛି ଛତିଶଗଡ଼। କିନ୍ତୁ ଓଡ଼ିଶାର ଯୁକ୍ତି, କେବଳ ଉପରମୁଣ୍ଡ ନୁହେଁ, ତଳମୁଣ୍ଡ ରାଜ୍ୟର ବ୍ୟବହାର ଓ ଜୀବନ ଜୀବିକାକୁ ମଧ୍ୟ ସୁରକ୍ଷା ଦିଆଯିବା ଆବଶ୍ୟକ। Bureau report, Kalinga TV.